360 ଡିଗ୍ରୀ ଟେକ୍ନିକ୍ର ରହସ୍ୟ ପ୍ରକାଶ କରିଛନ୍ତି ସୂର୍ଯ୍ୟକୁମାର ୟାଦବ। କିଏ ତମକୁ ମିଷ୍ଟର 360 ଡିଗ୍ରୀ କଲା? ଶେଷରେ ସୂର୍ଯ୍ୟକୁମାର ଯାଦବ ଏହି ବଡ଼ ରହସ୍ୟକୁ ପ୍ରକାଶ କରିଛନ୍ତି। ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ୟାଦବ ଶେଷରେ ଏହାର ରହସ୍ୟ ପ୍ରକାଶ କରିଛନ୍ତି, ଯାହା ତାଙ୍କର ପ୍ରତ୍ୟେକ ଫ୍ୟାନ୍ସମାନେ ଜାଣିବାକୁ ଚାହୁଁଛନ୍ତି। ପିଟିଆଇରେ ଦେଇଥିବା ଏକ ଇଣ୍ଟରଭ୍ୟୁରେ ସୂର୍ଯ୍ୟକୁମାର ଯାଦବ ତାଙ୍କର 360 ଡିଗ୍ରୀ ଟେକ୍ନିକ୍ର ବିଷୟରେ ଖୋଲାଖୋଲି ଭାବରେ କହିଥିଲେ ଯେ କିପରି ସେ ସହଜରେ ଚାରିଆଡ଼େ ସଟ୍ ମାରିବାରେ ସଫଳ ହୁଏ। ଯେତେବେଳେ ସୂର୍ଯ୍ୟଙ୍କୁ ପଚରାଗଲା କି ତୁମେ ତୁମର 360 ଡିଗ୍ରୀ ଟେକ୍ନୋଲୋଜି ବିଷୟରେ କିଛି କହିପାରିବ କି, ଏହି ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ ଏହା ଏକ ଆକର୍ଷଣୀୟ କାହାଣୀ। ମୋ ସ୍କୁଲ ଏବଂ କଲେଜ ଦିନରେ ମୁଁ ଏକ ରବର ବଲ୍ ସହିତ ବହୁତ କ୍ରିକେଟ ଖେଳିଥିଲି। କଠିନ ସିମେଣ୍ଟ ପିଚ୍ରେ ଏକ ବର୍ଷା ଦିନରେ 15 ଗାରରୁ ବଲ୍ ଦ୍ରୁତ ଗତିରେ ଆସୁଥିଲା। ସେହି ସମୟରେ ଯଦି ଗୋଲର ପାର୍ଶ୍ୱ ସୀମା 95 ୟାର୍ଡ ଥିଲା, ତେବେ ଅଫ୍ ସାଇଡ୍ ମାତ୍ର 25ରୁ 30 ଗାର ଥିଲା। ସୂର୍ଯ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଅଧିକାଂଶ ବୋଲର ଅଫ୍ ସାଇଡ୍ ସୀମାକୁ ବଞ୍ଚାଇବା ପାଇଁ ମୋ ଶରୀରକୁ ଟାର୍ଗେଟ କରି ବୋଲିଂ କରୁଥିଲେ। ବିଶେଷ କଥା ହେଉଛି ଯେ ସୂର୍ଯ୍ୟ କେବେ ବି ଜାର୍ରେ ଏପରି ଗୁଲି ଅଭ୍ୟାସ କରିନାହାନ୍ତି।